ଆଉ ଥରେ ଜୟ ଜଗନ୍ନାଥ। ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା, ସଡ଼କ ସୁରକ୍ଷା।
ଯିବା, ଯୋଉଠି ଚାହିଁବ ସେଠି ବୁଲେଇଦେବା, ଏଠି ଫୋନରେ କଥା ହେବା, ବୁଲିବା ରୋଡ ଉପରେ, ଏସବୁ କାମ ସଡ଼କକୁ ବୁଝିବା। ଆଜି ଏ ବର୍ଷ, ଆଜି କେତେ ତାରିଖ ହେଲା? ଆପଣ ଗୋଟେ ଦିନ ଆଡଭାନ୍ସରେ ଅଛନ୍ତି। ଆଜି 3 ତାରିଖ ହେଲା। ଆର ବର୍ଷ 3 ତାରିଖରେ ପୁଣି ଥରେ ଆପଣ ଆପଣଙ୍କର ଆତ୍ମସମୀକ୍ଷା କରିବେ ଯେ ଗୋଟେ ବର୍ଷ ଭିତରେ ମୁଁ ସଡ଼କ ସୁରକ୍ଷା ପାଇଁ କ'ଣ କରିଛି, କେତେ ଜଣଙ୍କ ଜୀବନ ବଞ୍ଚେଇଛି, ତା ପାଇଁ ମୁଁ କ'ଣ କରିଛି, ଯଦି କିଏ ଆକ୍ସିଡେଣ୍ଟ ହେଇଛି ତାକୁ ମୁଁ କ'ଣ ସାହାଯ୍ୟ କରିଛି। ଗୋଟେ ବର୍ଷ ପରେ ପୁଣି କଥା ହେବା ଉପରେ କ'ଣ ଆମେ କରିଛେ ତା ଭିତରେ। ତାହେଲେ ସବୁବେଳେ ମୁଣ୍ଡ ଭିତରେ ରହିବ ଯେ ନାଇଁ, ଏଇଟା ମୋର ବି ଗୋଟେ ଦାୟିତ୍ୱ ହେଲା। ବାକି କେହି ତମ ଭାଇ ଠିଆ ହେଇଛନ୍ତି, କିନ୍ତୁ ମୋର ଯିବାର ନାହିଁ। ହଁ। ଚିତ୍ରଗୁପ୍ତ ଚେଷ୍ଟା କରୁଛନ୍ତି ନାଁ ଲେଖିବା ପାଇଁ। ବୁଝିଲେ, ସେ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରିବା। ତେଣୁକରି ଆମେ ଏମିତି କାମ କରିବାନି ଯେ ତାଙ୍କୁ ଆମେ ନାଁ ଦେବା ଲେଖିବା ପାଇଁ, ଆଜ୍ଞା ଆପଣ ଆମ ନାଁରେ ଲେଖନ୍ତୁ କହିକି। ବୁଝିପାରିଲେ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆମେ ଏବେ ମଞ୍ଚ ଉପରକୁ ଯିବା। ଆମ ସହିତ ମଞ୍ଚ
ଜିନ୍ଦାବାଦ।
ତା ସହିତ ଗାଡ଼ିର କାଗଜପତ୍ର, ପ୍ରତ୍ୟେକ ଜିନିଷ ଅପଡେଟ୍ ରଖିବା ସହିତ ସ୍ୱଚ୍ଛତା ରଖିବା ପରିବେଶ, ଏହା ହିଁ ଆମେ ସମସ୍ତେ ଶପଥ ନେବା ଏଇ ସଡ଼କ ସୁରକ୍ଷା ରଖିବା ସହିତ ଆମେ। ଆଜି ସଡ଼କ ସୁରକ୍ଷା
ପିନ୍ଧିଥିବେ, ପ୍ରଥମେ ଆମର ମୁଣ୍ଡଟା ସେଫ୍ଟି ହେଲେ ପରେ ଆମେ ସୁବିଧା କରିପାରିବା। କିନ୍ତୁ ଯଦି ଆପଣ ଯାଉଛନ୍ତି, କିଛି ବି ମାନେ ଅସୁବିଧା ହେଇଗଲା, ଆପଣଙ୍କ ପରିବାର ଆପଣଙ୍କୁ ଅପେକ୍ଷା କରିକି ଅଛନ୍ତି, ତ ଆପଣ କାମ କରନ୍ତୁ, ଆପଣ ହେଲମେଟ୍ ପିନ୍ଧନ୍ତୁ, ଆରାମରେ ଯୁଆଡ଼େ ଯିବା କଥା ଯାଆନ୍ତୁ। ଘରୁ ବାହାରିବେ, ଗାଡ଼ି ଷ୍ଟାର୍ଟ କରିବେ, ହେଲମେଟ୍ ପିନ୍ଧିକି ଯୁଆଡ଼େ ଯିବା କଥା।
ମଣିଷ ଜୀବନଟା ଆଜ୍ଞା କେତେ ମୂଲ୍ୟବାନ, ଆଉ ଆପଣ ଯଦି କିଛି ହେଇଯିବ ପରିବାର କ'ଣ ହବ ଭାବନ୍ତୁ, ଗୋଟେ ଚିନ୍ତା କରନ୍ତୁ।
ଆଜିଠୁ ମୁଁ ଗୋଟେ ବହୁତ
ସ୍ଲୋଗାନ ଦିଅନ୍ତୁ, ସଡ଼କ ସୁରକ୍ଷା
ଜୀବନ ରକ୍ଷା।
ଜୟ। ଯାଆନ୍ତୁ ଟିକେ ଗାଡ଼ି ଷ୍ଟାର୍ଟ ହେଲା, ରେଡ଼ି। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନାରା ଅଛି କି ବର୍ତ୍ତମାନ ତମେ ଟ୍ରାଫିକର ନିୟମ କାନୁନ ମାନିକି ଚାଲ, ଓଭର ସ୍ପିଡ୍ କରନ୍ତୁ ନାହିଁ, ହେଲମେଟ୍ ପିନ୍ଧିକି ଚଲାନ୍ତୁ, ମଦ ନିଶା କରିକି ଚଲାନ୍ତୁ ନାହିଁ। ଆପଣ ଦେଖିବେ ସେଇଠି ଲୋକଟି ହେଲମେଟ୍ ପିନ୍ଧିକି ବଞ୍ଚି ଯାଇଛନ୍ତି। ଦ୍ୱିତୀୟ ଜିନିଷ, ମଦ ନିଶା କିମ୍ବା ବିନା ସେଫ୍ଟି ହେଲମେଟ୍ରେ ଗାଡ଼ି ଚଲେଇବା। ତେଣୁକରି ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି ସ୍ଲୋଗାନଟି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଆଜି ଆମେ ସବୁ ଭାଇମାନେ ସ୍ମାର୍ଟ ସିଟି ଅନଲାଇନ୍ ଏବଂ ଅଫଲାଇନ୍, ଅନଲାଇନ୍ ଟ୍ୟାକ୍ସି, ଅଟୋଜନ୍ ସମସ୍ତେ ଏକାଠି ହେଇଛୁ, ସମସ୍ତଙ୍କୁ ଆୱାର କରୁଛୁ।
ସଡ଼କ ସୁରକ୍ଷା
ଜୀବନ ରକ୍ଷା। ଜୟ ଜଗନ୍ନାଥ।
ସଡ଼କଟା ହେଉଛି ଆମର ଯାତାୟାତ କରିବା ପାଇଁ ଜାଗା। ଏଇଟା ପାର୍କ କି ଆମର କ'ଣ ମନୋରଞ୍ଜନର କେନ୍ଦ୍ର ଏଇଟା ନୁହେଁ ଯେ ଯେଉଁ ଜାଗାରେ ଆମେ ଯାହା ଚାହିଁବା, ଯେମିତି ଚାହିଁବା ଆମେ କରିପାରିବା। ତେଣୁକରି ଏଇ ସଡ଼କର ଗୋଟେ ନିୟମ କାନୁନ ରହିଛି। ପ୍ରଥମେ ସେ ସଡ଼କର ନିୟମ କାନୁନକୁ ଆମେ ବୁଝିବା ଦରକାର ଯେ ସଡ଼କ ଉପରେ ମୋତେ କ'ଣ ଜିନିଷ କରିବାର ଅଛି, କେଉଁ ଜିନିଷ କରିବାର ନାହିଁ। ତାହେଲେ ଆମେ ଅନେକ ଜିନିଷକୁ, ଆମେ ଅନେକ ଜୀବନକୁ ଆମେ ସୁରକ୍ଷିତ ରଖିପାରିବା ନା ନାଇଁ? ଠିକ ନା ଭୁଲ?
ସମସ୍ତଙ୍କୁ ସସମ୍ମାନେ ଆଜିର ଏହି ସଭା କାର୍ଯ୍ୟକୁ ସ୍ୱାଗତ ଜଣାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଉପସ୍ଥିତ ସମସ୍ତ ଉଚ୍ଚ ପଦାଧିକାରୀ ଅଛନ୍ତି, ସ୍ୱାଗତ ସମସ୍ତଙ୍କୁ। ତ ସ୍ପେଶାଲ ଆଟ୍ରାକ୍ସନ ତ ଆମର ସେଣ୍ଟରରେ ଅଛନ୍ତି ଉଭୟ ସାର୍, ତ କହିସାରିଲେଣି ସିଦ୍ଧାନ୍ତ ସାର୍, ଉଭୟ ହେଉଛନ୍ତି ଆମର ବ୍ରାଣ୍ଡ ଆମ୍ବାସଡର। ସୋ ଆଉ ଗୋଟେ କରତାଳି ତାଙ୍କ ପାଇଁ ସମସ୍ତଙ୍କ ହାତରେ। ଅଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମହୋଦୟ। ମୁଁ ଅନୁରୋଧ କରିବି ସାର୍, ନିଜର ବାର୍ତ୍ତା କିଛି ରଖିବେ ସମସ୍ତଙ୍କ ପାଇଁ, ପ୍ଲିଜ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ମୋର ଭାଇ ଏବଂ ସିଦ୍ଧାନ୍ତ ଭାଇ, ଯାହାକି ଆମ ସମସ୍ତଙ୍କର ପ୍ରିୟ, ଯେ ବର୍ତ୍ତମାନ ଆମ ସମସ୍ତଙ୍କୁ ଯେଉଁ ବାର୍ତ୍ତା ଦେଉଥିଲେ, ମାନେ ମୁଁ ତ ଜଣେ ଶିଳ୍ପୀ, କିନ୍ତୁ ସିଏ କିନ୍ତୁ ଏତେ ସୁନ୍ଦର ଭାବରେ ହୃଦୟର ସହ ଆମମାନଙ୍କୁ ବୁଝାଉଥିଲେ ଯେ ଆମେ ସଡ଼କ ସୁରକ୍ଷା ଉପରେ କ'ଣ କରିବା ଦରକାର ଏବଂ ଆମ କର୍ତ୍ତବ୍ୟ କ'ଣ। ମୁଁ ଭାବୁଛି
ପାଦରେ ପାଦ ଦେଇ ଆଗଉଛନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଅଛନ୍ତି। ମୁଁ ଅନଷ୍ଟେଜ ଇନଭାଇଟ୍ କରିବାକୁ ଚାହିଁବି ସନ୍ତୋଷୀ ମ୍ୟାଡାମକୁ। ସନ୍ତୋଷୀ ମ୍ୟାଡାମ ଅଛନ୍ତି? ଆମ ସୁବାହକ ସନ୍ତୋଷୀ ମ୍ୟାଡାମ ଅଛନ୍ତି? ଟିକେ ମଞ୍ଚକୁ ଆସିବେ। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ସିଏ। ସନ୍ତୋଷୀ ମ୍ୟାଡାମକୁ ସ୍ୱାଗତ କରିବି। ଆମର ପାଞ୍ଚ ସୁବାହକ ଅଛନ୍ତି। ଏବେ ମୁଁ ସନ୍ତୋଷୀ ମ୍ୟାଡାମକୁ ଅନୁରୋଧ କରିବି। ସନ୍ତୋଷୀ ମ୍ୟାଡାମଙ୍କ ବିଷୟରେ ସାର୍ ସ୍ପେଶାଲ ଜିନିଷ ହେଉଛି ଏଇଆ, ମ୍ୟାଡାମ 10 ବର୍ଷ ହେଲା ଡ୍ରାଇଭିଂ କରୁଛନ୍ତି। ଭଲଭୋ ବସ୍ ଟୁ ଷ୍ଟାର୍ଟ କରି ଟ୍ରକ୍ସ ଚଲାଉଛନ୍ତି। ସିଏ ପ୍ରୟାଗରାଜ ଆଉ କୁମ୍ଭ ମେଳା ସବୁ ଥ୍ରୀ ହ୍ୱିଲର ମାନେ ଅଟୋରେ ଭୁବନେଶ୍ୱରରୁ ଡେଲି ଯାଇଥିଲେ। ଗୋଟେ ଜୋରଦାର କରତାଳି ହେବା ଦରକାର ତାଙ୍କ ପାଇଁ। ଆଉ ଏବେ ଆମ ସୁବାହକର ପରିଚୟ ତାଙ୍କୁ ମିଳିଛି। ମୁଁ ଅନୁରୋଧ କରିବି ତାଙ୍କୁ କିଛି ଶବ୍ଦ ସେ ନିହାତି ଆମ ମହିଳାମାନଙ୍କ ଉଦ୍ଦେଶ୍ୟରେ କହିବେ, ଆପଣଙ୍କୁ ଦେଖିକି ଯେମିତି ଅନ୍ୟମାନେ ମଧ୍ୟ ଇନ୍ସପାୟାର ହେବେ। ପ୍ଲିଜ।
ଜୟ ଜଗନ୍ନାଥ, ନମସ୍କାର। ମ୍ୟାମକୁ ରାଜଧାନୀରେ ଆସି ମୁଁ ଆରମ୍ଭ କରିଥିଲି ଅଟୋ ଚଲେଇବା। ତା ସହିତ ଦିଲ୍ଲୀ ଯାଇଥିଲି ଦୁଇଥର ଅଟୋ ନେଇକିରି, ପ୍ରୟାଗରାଜ ରାମଲାଲ ପ୍ରାଣ ପ୍ରତିଷ୍ଠାରେ ସେଠି ମଧ୍ୟ ଯାଇଥିଲି। ଏକା ସଂଘର୍ଷ ମୋ ଜୀବନ। କେବଳ ୟାର ପଛର ରହସ୍ୟ ହେଉଛି ମୋର ଗୋଟେ କୁନି ଝିଅ। କାହିଁକି ନା ମୁଁ ଗୋଟେ ସ୍ୱାମୀ ପରିତ୍ୟକ୍ତ ସ୍ତ୍ରୀ, ମୋ ପଛରେ କେହି ନାହାନ୍ତି। କିନ୍ତୁ ମୁଁ ଆଶା କରେ ଏଇ ସମାଜ ମୋ ପାଇଁ, 4.5 କୋଟି ଓଡ଼ିଆ ଯୋଉ ଭାଇ ଭଉଣୀ, ଏତେ ବଡ଼ ସମାଜରେ ମୁଁ ଆଜି ଯୋଉଟାକି ପ୍ରତିଷ୍ଠିତ ହେଇପାରିଛି କେବଳ ଏଇ 4.5 କୋଟି ଓଡ଼ିଆମାନଙ୍କ ପାଇଁ, ଯାହାକି ସରକାର ଯାହା ପାଇଁ କରିଛନ୍ତି। ମୋର ସେଇ କୁନି ଝିଅକୁ ମଣିଷ କରିବା ପାଇଁ ମୋ ଲାଇଫରେ ବହୁତ କଷ୍ଟ କରିଛି ମୁଁ। ଆଉ ଆଜି ଯଦି ଏଇ ଗଭର୍ଣ୍ଣମେଣ୍ଟ ଇଏରେ ପହଞ୍ଚି ପାରିଛି, କେବଳ ଛତିଆ ଇନଷ୍ଟିଚ୍ୟୁଟ୍ ଗଭର୍ଣ୍ଣମେଣ୍ଟରେ ଟ୍ରେନିଂ ନେଇଥିଲି, ଯାହାକି ହରି ସାର୍ଙ୍କୁ ନାଁ ମୁଁ ପ୍ରଥମ କହିବି, କାରଣ ସେ ହିଁ ମୋତେ ବହୁତ ସପୋର୍ଟ କରନ୍ତି। ଆଜି ଏଇ ଷ୍ଟେଜରେ ବି ତାଙ୍କର ହିଁ ମୋର ବହୁତ ହାତ ଅଛି, ଯାହାକି ମୁଁ ଆଗକୁ ଆସିପାରିଛି। ଆଜି ବି ସମାଜ ମୋତେ ବହୁତ ଘୃଣା କରେ, କାହିଁକି ନା ତାର ସ୍ୱାମୀ ନାହିଁ, ସେ ଏକୁଟିଆ ଚାଲୁଛି ରାସ୍ତାରେ, ତାର କେହି ନାହାନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ନେଇକି ଚାଲେ, ଗର୍ବ କରେ ଯାହା। ତଥାପି ମୋ ଜୀବନରେ କଷ୍ଟ ମୁଁ ବୋଲି ଭାବେନି। କିନ୍ତୁ ଅଟୋ ଚଲେଇବା ଫଳରେ ଯାହା ଲୋକମାନଙ୍କ ଟାହି ଟୋପରା ନ ସହି, ମାନେ ମୁଁ ଗୋଟେ ନାରୀ, ମୁଁ ଗୋଟେ ଷ୍ଟ୍ରଙ୍ଗ, କାହିଁକି ଯଦି ଅନ୍ୟ ନାରୀମାନେ ଅନ୍ୟ ଷ୍ଟେଜରେ ସବୁ କ୍ଷେତ୍ରରେ କାମ କରିପାରୁଛନ୍ତି, ତ ମୁଁ କାହିଁକି ଆଗକୁ ଆସିପାରିବିନି? ତ ସେଇଟା ହେଉଛି ମୋର ଦୃଢ଼ ଆଉ ବିଶ୍ୱାସ, ମୋର ଯେଉଁ ସଂଘର୍ଷ। ଆଜି ସେଇ ସଂଘର୍ଷର ପଛର କାହାଣୀ ନୂଆ ଅଧ୍ୟାୟ ନୂଆ ବର୍ଷରେ ନୂଆ ରଚିବାକୁ ଆରମ୍ଭ କରିଛି। ଜୁଲାଇ ଜାନୁଆରୀ ମାସ ଫାର୍ଷ୍ଟ 3 ତାରିଖରେ ମୋ ପାଇଁ ଏଇ ବର୍ଷଟା ପ୍ରାୟ ହୁଏତ ସମସ୍ତଙ୍କ ଆଶୀର୍ବାଦ ଏମିତି ଥାଉ, ଆଗକୁ ନିଶ୍ଚିତ ଭାବରେ ବଢ଼ିବି। ଆଉ ଆଗକୁ ମଧ୍ୟ ଅନେକ ନାରୀମାନଙ୍କର ଯେଉଁ ସ୍ୱପ୍ନ, ଆମେ ପାଞ୍ଚ ଭଉଣୀ ଆସିଛୁ ଆଜି, ଆଗକୁ ଆମେ ଏଇ ଷ୍ଟେଜରେ ଦେଖିବୁ ହଜାରେ ଭଉଣୀ ଯେମିତି କାର ନେଇକିରି ଚଲେଇବେ।
ଜୟ ଜଗନ୍ନାଥ।
ସନ୍ତୋଷୀ ଭଉଣୀ କହିଲେ ଯେ ମୁଁ ଏକଲା ଚାଲିଛି କହିକି, ମୋତେ ବୁଝାନ୍ତୁ ତ, ଯେତେ ସାରଥୀ ଏଇଠି ଅଛନ୍ତି, କିଏ ଏକଲା ଯାଉଛି? କେତେ ପରିବାରକୁ ଆପଣ ନେଇକି ଯାଉଛନ୍ତି ଭାବନ୍ତୁ ନା ନାଇଁ? ଗାଡ଼ିରେ ନେଇକି ଯାଉଛନ୍ତି ନା ନାଇଁ ଆପଣମାନେ ପରିବାରକୁ? କେତେ ପରିବାରର ଭାଗ୍ୟ ବିଧାତା ହେଉଛନ୍ତି ଆପଣମାନେ। ଆପଣ ଏକା କେମିତି ରହିଲେ? ହଁ, ଆପଣ ଯଦି ନିଜେ ସୁରକ୍ଷିତ ଏବଂ ଅନ୍ୟ କେତେ ପରିବାରକୁ ଆପଣ ସୁରକ୍ଷିତ ରଖୁଛନ୍ତି ଜାଣିଛନ୍ତି ତ? ଏକଲା ନୁହେଁ, ଏଇଟା ସୌଭାଗ୍ୟର କଥା ଯେ ଆଜି ମହାଭାରତରେ ଆମେ ସେଠି କଥା ହଉଥିଲେ ନା, ମହାଭାରତର ସାରଥୀ କିଏ? ତ ଆପଣମାନେ କିଏ ବସିଛନ୍ତି ସେଇ ଜାଗାରେ? ଆପଣମାନେ କେତେ ପରିବାରକୁ ଆପଣମାନେ ସୁରକ୍ଷିତ ରଖିବାର ଦାୟିତ୍ୱ ଆପଣମାନଙ୍କ ହାତରେ। ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ ମୋତେ କୁହନ୍ତୁ। ବାକି ଗୋଟେ ଜିନିଷ ଶୁଣିବାକୁ ତ ଟିକେ ଭଲ ଲାଗିଲାନି, ସ୍ୱାମୀ ପରିତ୍ୟକ୍ତା ନୁହଁ, ଯେ ଯୋଉ ସ୍ୱାମୀଟି ଛାଡ଼ି ଦେଇଛି ତାଠୁ ବଡ଼ ମୂର୍ଖ ତ କେହି ନାହିଁ। ଏମିତି ଗୋଟେ ସ୍ତ୍ରୀକୁ ସେ ଛାଡ଼ିଛି, ବୁଝିପାରିଲେ? ହଁ, ତେଣୁକରି ଆପଣ ହତଭାଗିନୀ ନୁହଁ, ସିଏ ହତଭାଗା ଯିଏ ଆପଣଙ୍କ ଭଳିଆ ସ୍ତ୍ରୀକୁ ଛାଡ଼ିଛି, ହେଲା। ତେଣୁକରି ବିଲକୁଲ ନାହିଁ। ଆଉ 5 ଜଣ ଭଉଣୀ ହଜାରେ ନାହିଁ, ମୁଁ ଚାହିଁବି 5000 ଭଉଣୀ ଆସନ୍ତୁ ଆଗକୁ।
ଆପଣମାନେ ଏ ଡୋରିକୁ ସମ୍ଭାଳନ୍ତୁ, ଦେଖିବେ ବାକି ସବୁ ସିଧା ହେଇଯିବ। ହେଲା।
ସ୍ୱାଗତ ଜଣାଉଛୁ ସାର୍ଙ୍କୁ। ସ୍ୱାଗତ ଜଣେଇବି ମାନ୍ୟବର ମନ୍ତ୍ରୀ, ବାଣିଜ୍ୟ ଓ ପରିବହନ, ଇସ୍ପାତ ଖଣି ବିଭାଗ, ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ ଅଛନ୍ତି ଆମ ସହିତ। ସ୍ୱାଗତ କରୁଛୁ ଆଜିର ମଞ୍ଚକୁ। ସ୍ୱାଗତ କରିବି, ମାନ୍ୟବର ବିଧାୟକ ମହୋଦୟ ଅଛନ୍ତି ଆମ ସହିତ, ବାବୁ ସିଂ ସାର୍, ସ୍ୱାଗତ କରୁଛୁ ତାଙ୍କୁ। ଆମ ସହିତ ମାନ୍ୟବର ମେୟର ମ୍ୟାଡାମ ଅଛନ୍ତି, ସୁଲୋଚନା ଦାସ ମହୋଦୟା, ସ୍ୱାଗତ କରୁଛୁ ମ୍ୟାଡାମକୁ। ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଆମ ସହିତ, ଉଷା ପାଢ଼ୀ ମ୍ୟାମ୍, ସ୍ୱାଗତ କରୁଛୁ ମ୍ୟାଡାମକୁ। କମିଶନର ମହୋଦୟ ଅଛନ୍ତି ଆମ ସହିତ।
ଯଦି ସାମାନ୍ୟ ସଚେତନତା ଆମ ଭିତରେ ରହିବ, ସାମାନ୍ୟ ସତର୍କତା ଆମ ଭିତରେ ରହିବ, ଆମେ ନିଶ୍ଚିତ ଭାବରେ ଦୁର୍ଘଟଣା କାହିଁକି ଘଟେ? ଅନେକ ସମୟରେ ମଣିଷ ସେ କଥା କହିଲେ, ଏ କଥା କହିଲେ, ମୁଁ ଯଦି ଟ୍ରାନ୍ସପୋର୍ଟ ଅଫିସର ହେଇଥାଏ, ମୋ ପୁଅ ହେଲେ ବି ତାକୁ ମୁଁ ଡ୍ରାଇଭିଂ ଲାଇସେନ୍ସ ବିନା ପରୀକ୍ଷାରେ, ବିନା ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଜାଗାରେ ଦେଇପାରିବି ନାହିଁ। କାରଣ ଯଦି ମୁଁ ତାକୁ ସେ ଦିଗରେ ସାହାଯ୍ୟ କରୁଛି, ମୁଁ ତାର ମୃତ୍ୟୁକୁ ନିମନ୍ତ୍ରଣ କରିକି ଆଣୁଛି ତା ପାଖକୁ। ତେଣୁକରି ସେଇଭଳି ଭାବରେ ଆମେ ସମସ୍ତେ ନିଶ୍ଚିତ ଭାବରେ ସଚେତନତାର ଏକ ରାସ୍ତାକୁ ଯିବା ଆବଶ୍ୟକତା ଅଛି। ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, सीख से सुरक्षा और टेक्नोलॉजी से परिवर्तन, ଟେକ୍ନୋଲୋଜିର
ପୁଣି ଥରେ ଅନୁରୋଧ କରିବି, ଏହି ସୁନ୍ଦର ପଦକ୍ଷେପକୁ ଚଳାଉଛନ୍ତି, ଯଦି ଆପଣଙ୍କୁ ନିଦ ଆସୁଛି କିମ୍ବା ଆପଣ ଯଦି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି, ତେବେ ଏହା ଡିଟେକ୍ଟ କରିବ। ପାଖରେ ଥିବା ହସ୍ପିଟାଲ ହଉ ୟା ପୋଲିସ ଷ୍ଟେସନ ହଉ, ଆପାତକାଳୀନ ସମସ୍ତ କାର୍ଯ୍ୟାଳୟକୁ ଏହା ବାର୍ତ୍ତା ପ୍ରଦାନ କରିବ। ଗୋଟେ ଜୋରଦାର କରତାଳି ଅନୁରୋଧ କରିବି ସଭିଙ୍କ ହାତରେ ଏହି ସୁନ୍ଦର ପ୍ରୟାସ ପାଇଁ। ବହୁତ ବହୁତ ଧନ୍ୟବାଦ।
ସାମ୍ନାକୁ କରିକିରି ରହିବା ଏବଂ ତତ୍ସହିତ ମୁଁ ଯେଉଁ କଥା ରଖିବି, ଆପଣ ତାକୁ ଦୋହରେଇବେ। ମୁଁ ଜଣେ ସଚେତନ ନାଗରିକ।
ମୁଁ ଜଣେ ସଚେତନ ନାଗରିକ।
ମୁଁ ସର୍ବଦା ସଡ଼କ ସୁରକ୍ଷାର ସମସ୍ତ ନିୟମ ପାଳନ କରିବି।
ମୁଁ ସର୍ବଦା ସଡ଼କ ସୁରକ୍ଷାର ସମସ୍ତ ନିୟମ ପାଳନ କରିବି।
ମୁଁ ଟ୍ରାଫିକ ନିୟମର କେବେ ବି ଉଲ୍ଲଂଘନ କରିବି ନାହିଁ।
କେବେ ବି ଉଲ୍ଲଂଘନ କରିବି ନାହିଁ।
ଧାର୍ଯ୍ୟ ସୀମାଠାରୁ
ଧାର୍ଯ୍ୟ ସୀମାଠାରୁ
ଅଧିକ ବେଗରେ ଗାଡ଼ି ଚଳାଇବି ନାହିଁ।
ଅଧିକ ସୀମାରେ ଗାଡ଼ି ଚଳାଇବି ନାହିଁ।
ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ ବ୍ୟବହାର କରିବି ନାହିଁ।
ବ୍ୟବହାର କରିବି ନାହିଁ।
ନିଶା ସେବନ କରି
ନିଶା ସେବନ କରି
ଗାଡ଼ି ଚଳାଇବି ନାହିଁ।
ଗାଡ଼ି ଚଳାଇବି ନାହିଁ।
କେବେ ବି ରାସ୍ତାର ବିପରୀତ ଦିଗରେ
ବିପରୀତ ଦିଗରେ
ଗାଡ଼ି ଚଳାଇବି ନାହିଁ। ଦୁଇ ଚକିଆରେ ହେଲମେଟ ଏବଂ ଚାରି ଚକିଆରେ ସିଟ୍ ବେଲ୍ଟ ନିଶ୍ଚୟ ବ୍ୟବହାର କରିବି। ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ତ୍ୱରିତ ସହାୟତା ପାଇଁ କେବେ ବି ପଛାଇବି ନାହିଁ। ମୁଁ ନିଜର ସୁରକ୍ଷା ସହ ଅନ୍ୟ ସଡ଼କ ବ୍ୟବହାରୀଙ୍କ ସୁରକ୍ଷା ପ୍ରତି ଦାୟିତ୍ୱବାନ ରହିବି।
ଯାନଚାଳନା ପ୍ରଶିକ୍ଷଣ ଗବେଷଣା ପ୍ରତିଷ୍ଠାନ ଗାଡ଼ି ଚାଳନା ପ୍ରଶିକ୍ଷଣ ଦିଆଯାଇଅଛି। ସରକାର ଗ୍ୟାରେଣ୍ଟର ରହି ଆଜି ବ୍ୟାଙ୍କ ସହାୟତାରେ ମହିଳା ସୁବାହକଙ୍କୁ କାର ମାଲିକ ହେବାର ସୁଯୋଗ ପ୍ରଦାନ କରିଛନ୍ତି। ଗୋଟେ ଜୋରଦାର କରତାଳି ଏହି ଐତିହାସିକ ମୁହୂର୍ତ୍ତ ପାଇଁ। ଏବେ ତାଙ୍କର ନିଜର କାର ସେମାନେ ନିଜେ ଡ୍ରାଇଭ୍ କରିବେ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବେ। ୟାଠୁ ବଡ଼ ଐତିହାସିକ ମୁହୂର୍ତ୍ତ ଆମ ପାଇଁ କିଛି ବି ନୁହଁ। ସମସ୍ତଙ୍କୁ କାର କିସ୍ ପ୍ରଦାନ କରାଯାଉଅଛି। ମଞ୍ଚରେ ଅଛନ୍ତି ଜାନକୀ ସାହୁ ଯାଜପୁରରୁ, ଶତାବ୍ଦୀକା ପଣ୍ଡା ଯାଜପୁରରୁ। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ ହ୍ୱାଇଟ୍ ସାଇନ୍ ବୋର୍ଡରେ ନିଜର ବାର୍ତ୍ତା ଏଠି ଲେଖିବେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ। Check, check. ସମସ୍ତଙ୍କୁ ସ୍ୱାଗତ।
ଆଉ ଟିକେ ଲାଉଡ କରିବେ, ଲାଉଡ କରିବେ, ଆଉ ଟିକେ ଲାଉଡ କରିବେ। ଚେକ୍। ସମସ୍ତ ଅତିଥି ବି ୟାଙ୍କ ପରେ ପରେ ଯଦି ଆମ ଜନସାଧାରଣଙ୍କ ଭିତରୁ ବି କେହି କିଛି ବାର୍ତ୍ତା ଲେଖିବାକୁ ଚାହୁଁଥିବେ, ଲେଖିପାରିବେ। ଅତିଥିମାନଙ୍କର କମ୍ପ୍ଲିଟ୍ ହେବା ପରେ।
What a nice joke. ଆରେ ଏବେ ପୁରା
ସ୍କୁଲ କାହା ସହ ଝଗଡ଼ା କରିବୁନି, ମନ ଦେଇ ପାଠ ପଢିବୁ। କୁଆଡ଼େ ମାତୁଛୁ?